ବିଜେପୁର ବାଜି ଜିତିବାକୁ ତେଜୁଛି ଷ୍ଟାର ୱାର। ବିଜୟ ବାନା ଉଡ଼ାଇବାକୁ କମର କଷିଛନ୍ତି ତିନି ପ୍ରମୁଖ ଦଳ। ବଢୁଛି ନେତା ଏବଂ ଅଭିନେତାଙ୍କର ଭିଡ଼। ଗୁରୁବାର ଦଳୀୟ ପ୍ରାର୍ଥୀଙ୍କ ପାଇଁ ଗାଇସିଲଟରେ ମାରାଥନ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ବିଳମ୍ବରେ ହେଲେ ମଧ୍ୟ ନିଜ ଗଡ଼ରେ ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। ଦଳର ହେଭିୱେଟ୍ ନେତାଙ୍କୁ ନେଇ ବରପାଲିରେ ବିଶାଳ ରାଲି କରିଛି ଦଳ। ମନ୍ତ୍ରୀ, ବିଧାୟକ ଏବଂ ତାରକାଙ୍କ ଟିମ୍କୁ ନେଇ ବିଜେପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ପ୍ରଚାର କରିଛି ବିଜେଡି।
ଉପନିର୍ବାଚନ ପାଇଁ କ୍ୟାମ୍ପେନିଂରେ କମ୍ପୁଛି ବିଜେପୁର। ବିକାଶର ନାରା ଦେଇ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ଗୁରୁବାର ମାରାଥନ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଳୀୟ ବିଧାୟକ ନେତାଙ୍କୁ ନେଇ ଗାଇସିଲଟ ବ୍ଲକରେ 10ଟି ନିର୍ବାଚନୀ ସଭା କରିଛନ୍ତି ଧର୍ମେନ୍ଦ୍ର। ବିଳମ୍ବରେ ହେଲେ ବି ପ୍ରଚାର ପାଇଁ ଅଣ୍ଟା ଭିଡ଼ିଛି କଂଗ୍ରେସ। ଶ୍ରୀକାନ୍ତ ଜେନା, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରଦୀପ ମାଝୀ ଭଳି ଦଳର ପ୍ରମୁଖ ଓ ବରିଷ୍ଠ ଯୁବ ନେତାଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଛି ଦଳ। ବରପାଲିରେ ବିଶାଳ ରାଲି କରିବା ସହ ଦଳୀୟ ପ୍ରାର୍ଥୀ ପ୍ରଣୟ ସାହୁଙ୍କ ପାଇଁ କରାଯାଇଛି କ୍ୟାମ୍ପେନିଂ। ସେପଟେ ବିଜେପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ମନ୍ତ୍ରୀ ସୁଶାନ୍ତ ସିଂ, ସ୍ନେହାଙ୍ଗିନୀ ଛୁରିଆଙ୍କ ସମେତ ଅତନୁ ସବ୍ୟସାଚୀ ନାୟକ ଓ ସଞ୍ଜୟ ଦାସ ବର୍ମାଙ୍କୁ ନେଇ ପ୍ରଚାର କରିଛନ୍ତି ବିଜେଡି ପ୍ରାର୍ଥୀ ରୀତା ସାହୁ।
ବିଜେପୁର ପ୍ରତିଦିନ ତାର ନିର୍ଣ୍ଣୟକୁ ଦୃଢ଼ କରୁଛି। ବିଜେପୁର ନିର୍ଣ୍ଣୟ କରିସାରିଛି 18 ବର୍ଷର ଅପାରଗତା, 18 ବର୍ଷର ସ୍ଥାଣୁତା, 18 ବର୍ଷର ଲୋକ ବିରୋଧୀ, ମହିଳା ବିରୋଧୀ, ଯୁବ ବିରୋଧୀ, ଚାଷୀ ବିରୋଧୀ ସରକାରକୁ ମୂଳୋତ୍ପାଟନ କରିବାର ମୂଳଦୁଆ ବିଜେପୁର ପକେଇବ।
ସବୁ ସମସ୍ୟାକୁ ସମାଧାନ କରିବା ଯେଉଁଠି ସୁଯୋଗ ଅଛି, ସେଇ ସୁଯୋଗ ଆଜି ବିଜେପୁରବାସୀ ହାତଛଡ଼ା କରବାକେ ନାରାଜ। ନିଶ୍ଚିତ ଭାବରେ ସେମାନେ ଶଙ୍ଖ ଚିହ୍ନରେ ଭୋଟ ଦେବେ।
ସେମାନେ ବିଗତ 3 ମାସ ଧରି ପ୍ରଚାର କାର୍ଯ୍ୟ କରୁଛନ୍ତି, ପ୍ରଚୁର ଅର୍ଥ ଖର୍ଚ୍ଚ କରୁଛନ୍ତି, ପୋଷ୍ଟର ପାମ୍ପଲେଟରେ ତାଙ୍କର ଅଭାବ ନାହିଁ। କିନ୍ତୁ ଆମେ ବହୁ ପଛରେ ପ୍ରଚାର ଆରମ୍ଭ କରିଛୁ। ମୋର ଆଶା ବିଜେପୁରବାସୀ ପ୍ରକୃତ ସତ୍ୟ ପଛରେ ଯିବେ ଏବଂ କଂଗ୍ରେସ କ୍ୟାଣ୍ଡିଡେଟକୁ ଭୋଟ ଦେବେ।
ମତଦାନ ପାଖେଇବା ସହ ବିଜେପୁରରେ ନେତାଙ୍କ ସହ ଅଭିନେତାଙ୍କ ବି ଭିଡ଼ ବଢ଼ିବାରେ ଲାଗିଛି। ଗୁରୁବାର ବିଜେଡି ପକ୍ଷରୁ ବରପାଲି ବ୍ଲକରେ ଅଭିନେତା ଅନୁଭବ ମହାନ୍ତି ଓ ଆକାଶ ଦାସ ନାୟକ ଅଲଗା ଅଲଗା ରୋଡ୍ ଶୋରେ ଦେଖିବାକୁ ମିଳିଛି। ସେପଟେ ବିଜେପି ପାଇଁ କ୍ୟାମ୍ପେନିଂ କରିଛନ୍ତି ଓଲିଉଡ ଅଭିନେତ୍ରୀ ବିଦୁସ୍ମିତା। ନିଜ ଲୋକପ୍ରିୟତା ଆଧାରରେ ଭୋଟରଙ୍କ ମନ ଜିଣିବା ପାଇଁ ଫୁଲ୍ ଦମ୍ରେ ଚାଲିଛି ପ୍ରୟାସ।
ତ୍ରିମୁଖୀ ଲଢ଼େଇ ନୁହେଁ, ବିଜୁ ଜନତା ଦଳ ସମସ୍ତଙ୍କର ହୃଦୟ ଭିତରେ ଅଛି ଏବଂ ଜନସାଧାରଣ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି। ଇଏ ହେଉଛି ତାର ଉତ୍ସାହ, ତାର ମାନେ ପ୍ରମାଣ। ଏଠି ସମସ୍ତେ ଏକାଠି ହେଇଛନ୍ତି ନବୀନ ବାବୁଙ୍କ ପ୍ରତି ତାଙ୍କର ଭଲ ପାଇବା ଜାହିର କରିବା ପାଇଁ ଏବଂ ସ୍ୱର୍ଗତ ସୁବଳ ସାହୁ ବାବୁଙ୍କର ପତ୍ନୀ ଭଉଣୀ ରୀତା ସାହୁଙ୍କ ପ୍ରତି ତାଙ୍କର ଆଶା ଜାହିର କରିବା ପାଇଁ।
ମୋଦିଙ୍କ ବିଷୟରେ ତ କହିବାର ଅଛି, ମୋଦିଙ୍କ ବିଷୟରେ ଛୁଆ ବାଚ୍ଚା ସମସ୍ତେ ଜାଣିଛନ୍ତି। ମାନେ ମୋଦିଙ୍କ ବିଷୟରେ କିଛି କହିବା ବି ଦରକାର ନାହିଁ। ତ କିଛିଟା ଜିନିଷ ଆମକୁ ଆହୁରି କିଛିଟା ଲୋକ ଜାଣିନାହାନ୍ତି, ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିକି ଆମେ ଜଣାଇବାକୁ ଚେଷ୍ଟା କରିବୁ।
ବିଜେପୁର ରଣରେ ବାଜିମାତ ପାଇଁ ତିନି ଦଳ ଜୋରଦାର କରିଛନ୍ତି କସରତ। ତେଣୁ ମତଦାନ ତାରିଖ ପାଖେଇବା ସହ ପ୍ରଚାର ଆହୁରି ଜୋରଦାର ହେବାକୁ ଆଶା କରାଯାଉଛି। ବରଗଡ଼ ଗାଇସିଲଟରୁ ତ୍ରିବିକ୍ରମ ପ୍ରଧାନ, ବରପାଲିରୁ ରଞ୍ଜନ କୁମାର ଦେବତାଙ୍କ ସହ ବିଜେପୁରରୁ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।